ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷ 2023 ମସିହା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, 2023 ମସିହା ଏଇ ଯେ ନୂତନ ଇଂରାଜୀ ନୂତନ ବର୍ଷ, ଏଇ ନୂଆ ବର୍ଷ ଆସୁ ଆସୁ ଆମ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ମୋ ରାଶିରେ କେମିତି ରହିଛି, କେମିତି କଟିବ ନୂଆ ବର୍ଷ 2023। ଦର୍ଶକ ବନ୍ଧୁ, ମୁଁ ଆଜିର ଏଇ ଭିଡ଼ିଓରେ ଗ୍ରହମାନଙ୍କର, ଆପଣଙ୍କ ରାଶିରେ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ, ତାଙ୍କର ଅବସ୍ଥିତିକୁ ମୁଁ ସଂକ୍ଷିପ୍ତରେ ଆଲୋଚନା କରିବି ଏବଂ ଖୁବ୍ ସଂକ୍ଷିପ୍ତରେ ମୁଁ ଆପଣଙ୍କୁ ଭବିଷ୍ୟବାଣୀ କରିବି ଯେ ଆପଣଙ୍କ ରାଶି ପାଇଁ କେମିତି କଟିବ 2023 ମସିହା। ପ୍ରିୟ ମେଷ ରାଶି ବ୍ୟକ୍ତିବିଶେଷ, ମେଷ ରାଶିର ବ୍ୟକ୍ତିବିଶେଷ, 2023 ମସିହା ଆପଣଙ୍କ ପାଇଁ ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଇ ଆସୁଛି। ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, 2022 ମସିହା ଯେଭଳି ଆପଣଙ୍କର ଥିଲା, ତାଠାରୁ ଅନେକ ପରିମାଣରେ ଶୁଭ ଫଳ ନେଇ ଆସୁଛି ଆପଣଙ୍କର 2023 ମସିହା। ଏଇ 2023 ମସିହାଟି ଆଶା ଏବଂ ସମ୍ଭାବନାପୂର୍ଣ୍ଣ ବର୍ଷ ହେଇ ଆସୁଛି। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିବେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିପାରିବେ। ତେବେ ଯଦି ବର୍ଷ ଆରମ୍ଭରୁ ଆମେ ଦେଖିବା, ଶନି ଆପଣଙ୍କର ଦଶମରେ ରହିଛନ୍ତି। 17 ଜାନୁଆରୀରେ ଆପଣଙ୍କର ଏଇ ଯେ ଶନି ଗ୍ରହ ଏକାଦଶ ଭାବକୁ ଆସିଯିବେ। ତେଣୁ ଏକାଦଶ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ପ୍ରଦାନ କରିବେ। ତେଣୁ ପ୍ରିୟ ମେଷରାଶି ବ୍ୟକ୍ତି ବିଶେଷ, ଆପଣ ଆପଣଙ୍କ ଭାଗ୍ୟ ପାଇଁ, ଏଇ ଆପଣଙ୍କର କର୍ମ ପାଇଁ, ଆପଣଙ୍କର ଆର୍ଥିକ କ୍ଷେତ୍ର ପାଇଁ, ଆପଣଙ୍କର କର୍ମବୃତ୍ତି, ଚାକିରି ବୃତ୍ତି ପାଇଁ, ଆପଣ କର୍ମସଂସ୍ଥାନ ପାଇଁ ନିଶ୍ଚିତ ଭାବରେ ଏହି ଶନି ଗ୍ରହ ଅତ୍ୟନ୍ତ ଆପଣଙ୍କର ସହାୟକ ହେବେ। ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏପ୍ରିଲ 2023 ପରେ ସ୍ୱରାଶିକୁ, ଅର୍ଥାତ୍ ନିଜ ରାଶିକୁ ଆସିଯିବେ। ତେଣୁ ଆପଣଙ୍କର ଚଳିତ ବର୍ଷ ହୁଏତ ଶୁଭ ମାଙ୍ଗଳିକ କର୍ମଗୁଡ଼ିକ, ଯେମିତି ବିବାହ, ବ୍ରତ, ଏଭଳି କର୍ମଗୁଡ଼ିକ ପାଇଁ ସମୟ ପ୍ରଶସ୍ତ ରହି ନପାରେ। ତେବେ ରାହୁ ଆପଣଙ୍କର ନିଜ ରାଶିରେ ଅଛନ୍ତି। 30 ଅକ୍ଟୋବରରେ ଦ୍ୱାଦଶ ଭାବକୁ ରାହୁ ଆସିଯିବେ। ତେଣୁ ରାହୁ ଆପଣଙ୍କୁ ଏ ବର୍ଷ ଶୁଭ ଫଳ ଦେବେ ନାହିଁ। 2023 ମସିହାରେ ଆପଣଙ୍କର କେତୁ ମଧ୍ୟ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳ ଆପଣଙ୍କର ଦ୍ୱିତୀୟରେ ଥାଇକିରି ଅଶୁଭ ଫଳ ପ୍ରଦାନ କରିବେ। ବୁଧ ଆପଣଙ୍କର ନବମରେ ରହିକିରି ଅଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ଆପଣଙ୍କର ଫେବୃଆରୀ ମାସରେ ଏକାଦଶ ଭାବକୁ ଆସିଯିବେ। ତେଣୁ ଶୁକ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ରବି ଆପଣଙ୍କର ଦଶମରେ ଥାଇକିରି ଶୁଭ ଫଳ ପ୍ରଦାନ କରୁଥିବା ସମୟରେ ଆପଣଙ୍କର ନୂତନ ବର୍ଷ ଆରମ୍ଭ ହେଉଛି। ତେଣୁ ଗ୍ରହମାନଙ୍କର ଏତାଦୃଶ ଭ୍ରମଣୀୟ ଅବସ୍ଥିତିକୁ ଆଖି ଆଗରେ ରଖି ଯଦି ଆମେ ବିଚାର କରିବା, ତାହେଲେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ତାହେଲେ 2022 ମସିହା ଠାରୁ 2023 ମସିହାଟି ଆପଣମାନଙ୍କ ପାଇଁ ଅନେକ ଶୁଭଙ୍କର ବର୍ଷ ହେଇ ଆସୁଛି। ଅନେକ ଆଶା, ଅଭିଳାଷା, ମହତ୍ୱାକାଂକ୍ଷା ଆପଣଙ୍କର ଏଇ 2023 ମସିହାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ପ୍ରିୟ ମେଷ ରାଶି ବ୍ୟକ୍ତି ବିଶେଷ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସର୍ଚ୍ଚ କରନ୍ତୁ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ସବିସ୍ତୃତ ବିବରଣୀ ଦିଆଯାଇଛି। ମେଷ ରାଶି 2023 ମସିହା କେମିତି କଟିବ, ଏହି ସମ୍ପର୍କରେ ଯେ ସବିସ୍ତୃତ ଭବିଷ୍ୟତବାଣୀ ସେଥିରେ କୁହାଯାଇଛି। ଆପଣ ସର୍ଚ୍ଚ କରି ଏବେ ଦେଖନ୍ତୁ ଏବଂ ଜାଣନ୍ତୁ କେମିତି କଟିବ 2023 ମସିହା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କଲି ମେଷ ରାଶିର କେମିତି କଟିବ 2023। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।